ପିଲାମାନେ, ଆଜି ଆମେ କ'ଣ କରିବା ନା ସିଲେକ୍ସନ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯାହାକି 5 ମାର୍କିଆ, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିବା, ଯେଉଁଗୁଡ଼ା ସବୁ ପ୍ରିଭିୟସ୍ ଇୟର ଆସିଛି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। 5 ମାର୍କିଆ ଯେଉଁ ପ୍ରିଭିୟସ୍ ଇୟରରେ ଯାହା ଆସିଛି କି ଦୁଇଟା ଆପଣମାନଙ୍କୁ 5 ମାର୍କିଆ କରିବାକୁ ପଡ଼ିବ। ପ୍ରିଭିୟସ୍ ଇୟରରେ ଯେଉଁ 5 ମାର୍କିଆ ସବୁ ଆସିଛି, ପୂର୍ବ ବର୍ଷରେ 2022ରେ ଯେଉଁ କୋଶ୍ଚିନ୍ ସବୁ ଆସିଛି, ତାହା ସେଇ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ସବୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ। ପ୍ରଥମ କଥା ହେଉଛି, ମଦ୍ୟପାନ ଓ ନିଶାସକ୍ତତା ବିଷୟରେ ରହିଥିବା ଲୋକମାନଙ୍କର ଧାରଣା ଓ ସତ୍ୟତା ବିଷୟରେ ଲେଖ। ତ ଏଇଟା ଆପଣମାନଙ୍କର ଦେଖିଥିବେ, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଆପଣମାନେ ଯାଇ ଦେଖିନିଅନ୍ତୁ, ପ୍ଲେ ଲିଷ୍ଟରେ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆପଣମାନେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ମଦ୍ୟପାନ ନିଶାସକ୍ତ ବିଷୟରେ ରହିଥିବା ଲୋକମାନଙ୍କ ସାଧାରଣ, ଏଇଟା ଆପଣଙ୍କର କେତେରେ 2022ରେ ଆସିଥିଲା। ତ ଆପଣଙ୍କର ଏବେ ବି ଆପଣଙ୍କର ପରୀକ୍ଷାରେ 2023ରେ ଆସିପାରେ। ତ ଦେଖନ୍ତୁ ଉତ୍ତର ଆଉ ନୋଟ୍ କରନ୍ତୁ। ମୁଁ ସବୁବେଳେ କହୁଛି ନୋଟ୍ କରନ୍ତୁ, ଯେଉଁମାନେ ନୋଟ୍ ନ କରୁଛନ୍ତି ପରେ ପସ୍ତେଇବେ। ଆନ୍ସର୍ ଦେଖନ୍ତୁ, ମାତ୍ରାଧିକ ମଦ୍ୟପାନ ବା ଆଲକୋହଲିଜିମ୍ ହେଉଛି ଏପରି ଏକ ରୋଗ ଯାହାକି ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ଶରୀରରେ କ୍ଷତି ପହଞ୍ଚାଇଥାଏ। ତ ଆପଣମାନେ ୟାକୁ ଲେଖିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଗୁଡ଼ାକୁ ଆଗେ ଲେଖିବେ। ଓକେ, ଆଉ ଗୋଟେ କଥା, 5 ମାର୍କିଆ ଯେହେତୁ 5 ମାର୍କିଆ, ଆପଣମାନେ ପଏଣ୍ଟ ଦେଇ ଲେଖିବେ, ଏଇଟା ବି ଗୋଟେ ଜିନିଷ ମନେ ରଖିବେ। ମଦ୍ୟ ହେଉଛି ଏକ ଚାପ ପ୍ରୟୋଗକାରୀ ଡ୍ରଗ୍, ଯାହାକି ମସ୍ତିଷ୍କ କ୍ରିୟାଶୀଳତାକୁ ହ୍ରାସ କରିବା ସହିତ ଅନ୍ୟାନ୍ୟ ଆର୍ଥିକ ଓ ମାନସିକ କ୍ଷତି ପହଞ୍ଚାଇଥାଏ। ମଦ୍ୟ ହେଉଛି ଏକ ଏମିତିଆ ଗୋଟେ ଜିନିଷ ଯାହା କ'ଣ ତା ମାନସିକ କ୍ଷତି ପହଞ୍ଚାଇଥାଏ। ଭାରତରେ ପ୍ରାୟ 5 ନିୟୁତ ମଦ୍ୟପ ଚିହ୍ନଟ ହୋଇଛନ୍ତି। ଭାରତରେ କେତେ ନିୟୁତ ମଦ୍ୟପ ଚିହ୍ନିତ ହୋଇଛନ୍ତି? ଯଦି କୋଶ୍ଚିନ୍ ପଡ଼ିଲା, ସର୍ଟ କୋଶ୍ଚିନ୍, ତ ଆପଣ ଲେଖିବେ କେତେ? 5 ନିୟୁତ। ଭାରତରେ 1970ରୁ 1996 ମସିହା ମଧ୍ୟରେ ମଦ୍ୟପାନର ମାତ୍ର ଶତକଡ଼ା କେତେ 106.7 ଭାଗ ବୃଦ୍ଧି ପାଇଛି। ମଦ୍ୟପାନ ଜନିତ ସମସ୍ୟା ଆରୋଗ୍ୟ ସାଧ୍ୟ, କିନ୍ତୁ ଜନସାଧାରଣଙ୍କ ମଧ୍ୟ ଧାରଣା ରହିଛି ଏକ ଯେ ଯେଉଁ କାରଣ ଯୋଗୁଁ ଜଣେ ବ୍ୟକ୍ତି ମଦ୍ୟପ ହୋଇଥାଏ, ସେହି କାରଣ ଗୁଡ଼ିକରୁ ମୁକ୍ତି ପାଇବା ପ୍ରାୟତଃ ସମ୍ଭବପର ନୁହେଁ। ଲୋକମାନଙ୍କର ଏହି ଧାରଣା ଗୁଡ଼ିକ ହେଉଛି ଯଥା, ନୋଟ୍ କରନ୍ତୁ, ସମସ୍ତେ ନୋଟ୍ ହିଁ କରନ୍ତୁ। ପ୍ରଥମ ପଏଣ୍ଟ ଦେବେ, ତାପରେ ସେକେଣ୍ଡ ପଏଣ୍ଟ ଦେବେ, ତାପରେ ଥାର୍ଡ଼ ପଏଣ୍ଟ ଦେବେ। ଓକେ, ତ ଆପଣମାନେ ପଏଣ୍ଟ ଦେଇକିନି ହିଁ ଲେଖିଲେ ଆପଣମାନଙ୍କୁ ଭଲରେ ମାନେ ମାର୍କ ଦିଆଯିବ। ମୋ ନିଜ ଇଚ୍ଛାରେ ମୁଁ ବଞ୍ଚିବି ଓ ଅନ୍ୟ କୌଣସି ବ୍ୟକ୍ତିଙ୍କର ମୋତେ ଉପଦେଶ ଦେବାର ଅଧିକାର ନାହିଁ। ଓକେ, ତ ଲେଖିବେ, ଏଇଟା ଗୋଟେ ହେଡ଼ିଂ କରିଦେବେ, ହେଡ଼ିଂ ପରେ ଲେଖିବେ। ଏହା ସତ୍ୟ ଯେ ମଦ୍ୟପାନ କରିବା ହେଉଛି ନିଜର ପସନ୍ଦ, ଏହା ପରିତ୍ୟାଗ କରିବା ନିଜ ଉପରେ ନିର୍ଭର କରିଥାଏ। କିଏ ନିଜ ଉପରେ ହିଁ ନିର୍ଭର କରିଥାଏ। ଯଦି ଆପଣମାନେ ପରିତ୍ୟାଗ କରିବେ, ପରିତ୍ୟାଗ କରିବେ, ଯଦି ଆପଣଙ୍କୁ ପସନ୍ଦ ଆପଣମାନେ ରଖିବେ। ତ ଏଇଟା କ'ଣ ନିଜ ଉପରେ ହିଁ ନିର୍ଭର କରିଥାଏ। କିନ୍ତୁ ଜଣେ ଯଦି ଭାବେ ଯେ ସେ ନିଜେ ମଦ୍ୟପାନ କରିବା ଦ୍ୱାରା ଅନ୍ୟ କାହାର କ୍ଷତି ହେବ ନାହିଁ, ତାହେଲେ ଏହା ହେଉଛି ଏକ ଭୁଲ ଧାରଣା, କାରଣ ଏହା ମଦ୍ୟପ ବ୍ୟକ୍ତିର ନିକଟ ସମ୍ପର୍କୀୟମାନଙ୍କୁ କ୍ଷତି ପହଞ୍ଚାଇଥାଏ କି ନାହିଁ? ଆଚ୍ଛା, 2 ନମ୍ବର ପଏଣ୍ଟ ଦେବ, ତାପରେ ହେଡ଼ିଂ କରିବ। ନିଶା ନିବାରଣ କେନ୍ଦ୍ର ଯିବା ଦ୍ୱାରା ଆର୍ଥିକ ରୋଜଗାର ନିଯୁକ୍ତିରେ କ୍ଷତି ଘଟାଇଥାଏ। ଏହା ଏକ ଭୁଲ ଧାରଣା। ପ୍ରଥମେ କ'ଣ କରିବେ? ପଏଣ୍ଟ ଦେବେ, ତାପରେ ହେଡ଼ିଂ କରିବେ, ତାପରେ ଲେଖିବେ। ଯେହେତୁ ଆପଣମାନଙ୍କୁ 25 ମାର୍କ ଦରକାର ଅଛି, 25ରୁ 25 ରହିବ ବି। ଏମିତି ଲେଖିଲେ ଏହା ଏକ ଭୁଲ ଧାରଣା, କାରଣ ସମସ୍ତ ନିଯୁକ୍ତିକାରୀ ସଂସ୍ଥାମାନଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଚିକିତ୍ସା ଭଳି ନିଶା ନିବାରଣ ପାଇଁ ଛୁଟି ରହିଛି। ତାପରେ 3 ନମ୍ବର ଦେବେ, ପୁଣି କ'ଣ କରିବେ? ହେଡ଼ିଂ କରିବେ। ଡ୍ରଗ୍ସ ଓ ମଦ୍ୟପାନ ଜନିତ ନିଶାସକ୍ତିରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଏହା ବାସ୍ତବ ନୁହେଁ, କାରଣ ନିଶାମୁକ୍ତ ହେବାର ଜଣଙ୍କର ମନୋବଳ ଉପରେ ନିର୍ଭର କରିଥାଏ। ଓକେ, ସେ କ'ଣ ମନୋବଳ ଉପରେ କ'ଣ ନିଜର ମନୋବଳ ଉପରେ ନିର୍ଭର କରିଥାଏ। ଦୃଢ଼ ମନୋବଳ ଦ୍ୱାରା ନିଶାସକ୍ତ ମୁକ୍ତି ମିଳିବା ସମ୍ଭବ। ଦୃଢ଼ ମନୋବଳ ଯାହା କତିରେ ଥିବ, ତା କ'ଣ ମୁକ୍ତି ନିଶ୍ଚିତ ମିଳିବ। ଯଦି ଆପଣମାନେ ଛାଡ଼ିବାକୁ ଚାହୁଁଥିବେ ନିଶାସକ୍ତ, ତାହେଲେ ଛାଡ଼ି ହିଁ ପାରିବେ। ଦୃଢ଼ ମନୋବଳ ଥିବା ଆପଣମାନଙ୍କ ପାଖରେ ଦରକାର, ସେ ଯାହା କହୁଛି। ଓକେ, ତ ୟାକୁ ଆପଣମାନେ ଲେଖିବେ। ଇଏ ଆସିଥିଲା 2022ର କୋଶ୍ଚିନ୍ଟେ ଆସିଥିଲା। ତ ଉତ୍କଳ ୟୁନିଭର୍ସିଟିରୁ ଏଇ କୋଶ୍ଚିନ୍ଟା ଆସିଥିଲା। ତାପରେ ଦେଖନ୍ତୁ, ମଦ୍ୟପାନ ଓ ଅନ୍ୟାନ୍ୟ ନିଶାସକ୍ତ ସାମାଜିକ ପ୍ରଭାବ ବିଷୟରେ ବର୍ଣ୍ଣନା କର। ମଦ୍ୟପାନ ଆଉ ଯେଉଁ ନିଶାସକ୍ତ ଅଛି ସାମାଜିକ ବିଷୟରେ ବର୍ଣ୍ଣନା କର। ଆଚ୍ଛା, ତ ଇଏ ବି ଗୋଟେ ଭଲ କୋଶ୍ଚିନ୍ଟେ। ତ ପ୍ରଥମେ ଆମେ କ'ଣ, ପ୍ରଥମେ ଆମେ ଦେଖିଲେ କ'ଣ ନା ନିଶାସକ୍ତ ଯେଉଁ ଥିଲା, ମଦ୍ୟପାନ ନିଶାସକ୍ତ ବିଷୟରେ ଲୋକମାନଙ୍କ ଧାରଣା ଓ ସତ୍ୟତା ବିଷୟରେ ଆଲୋଚନା କର, ଏଇଟା ଆସିଥିଲା। ତାପରେ ଇଏ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା, ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶାସକ୍ତ ସାମାଜିକ ପ୍ରଭାବ ବିଷୟରେ ବର୍ଣ୍ଣନା କର। ତ ଆକୁ ବି ଆପଣମାନେ ଦେଖନ୍ତୁ। ମଦ୍ୟ ଆନ୍ସର ଲେଖିବେ କ'ଣ? ମଦ୍ୟ ଏବଂ ଅନ୍ୟାନ୍ୟ ନିଶାସକ୍ତ ପାରିବାରିକ ଖର୍ଚ୍ଚ, ଉତ୍ପାଦନ ହ୍ରାସ, ଶାରୀରିକ ସମସ୍ୟା ତଥା ନୀତି ନିୟମ ପ୍ରଣୟନ ଉପରେ କୁପ୍ରଭାବ ପକାଇଥାଏ। 2015-16 ମସିହାରେ ବ୍ୟବହୃତ ତମାଖୁର ହାରାହାରି ମୂଲ୍ୟ କେତେ? 136.9 ନିୟୁତ। କେତେ ଥିଲା ନା 136.9 ନିୟୁତ ଡଲାର, ଯାହାକି 2004 ଆଉ 5 ମସିହାରେ ମାତ୍ର 31 ପଏଣ୍ଟ ନିୟୁତ ଡଲାର ଥିଲାବେଳେ, ସେତେବେଳେ କ'ଣ ଥିଲା? 2004-5ରେ କେତେ ଥିଲା? 31.5 ଥିଲା। କିନ୍ତୁ ଏଠି କ'ଣ ହେଲା ନା ଯେତେବେଳେ 2015-16 ବେଳକୁ 136.9 ନିୟୁତ ଡଲାର ହେଇସାରିଲାଣି। ବାବାରେ। ଏଥିମଧ୍ୟରୁ ମୁଖ୍ୟ କ୍ଷତିଗୁଡ଼ିକ ଜୀବନ ହାନି, ଯନ୍ତ୍ରଣା ତଥା ଅନ୍ୟାନ୍ୟ ଶାରୀରିକ ଅସୁସ୍ଥ, ଯାହାକି ସିଗାରେଟ ଟାଣିବା ଦ୍ୱାରା ଦେଖାଯାଇଥାଏ। ଏଥିସହିତ ମଧ୍ୟ ଧୂମ୍ରପାନକାରୀମାନେ ନିଜ ଘର ଏବଂ କର୍ମସ୍ଥଳୀରେ ସିଗାରେଟ ନିମନ୍ତେ କରୁଥିବା ବ୍ୟୟ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ପ୍ରଥମେ ଆମେ ମେନ୍ ମେନ୍ ପଏଣ୍ଟ ଆପଣମାନେ ଲେଖିଦେବେ, ବୁଝିପାରୁଛନ୍ତି କି ନାହିଁ? ମେନ୍ ପଏଣ୍ଟ ଲେଖି ସାରିଲା ପରେ ଦୁଇଟି ପାରା କରିଦେବେ, ତାପରେ ପଏଣ୍ଟ ଦେଇ ଲେଖିବେ। 5ଟା ପଏଣ୍ଟ ଦେବେ, ଲେଖିବେ, ତାପରେ ସରିଲା। ଓକେ, ତ ଆପଣମାନେ ପ୍ରଥମେ ନୋଟ୍ କରିନିଅନ୍ତୁ, ତାପରେ ପଏଣ୍ଟ ଭଲ ଭଲ ପଏଣ୍ଟ ବାଛି ନିଅନ୍ତୁ, ସେଇଗୁଡ଼ାକୁ ହିଁ ଲେଖିବେ। ଅଫିମ ଜାତୀୟ ପଦାର୍ଥ, ଔଷଧ ତଥା ପ୍ରସ୍ତୁତି ନିମନ୍ତେ ବ୍ୟବହୃତ କେତେକ ନିଶାଯୁକ୍ତ ରାସାୟନିକ ଦ୍ରବ୍ୟ ସେବନର ମୂଲ୍ୟ 2015-16 ମସିହାରେ ପ୍ରାୟ କେତେ ନିୟୁତ ଥିଲା ନା 15.76 ନିୟୁତ ଡଲାର ରହିଥିଲା। ମାତ୍ରାଧିକ ନିଶାସକ୍ତ ଫଳରେ ଅକାଳ ମୃତ୍ୟୁ, ବିଭିନ୍ନ ପ୍ରକାର ଅପରାଧ ତଥା ସ୍ୱାସ୍ଥ୍ୟ ଅବସ୍ଥାର ପ୍ରଭୃତି କ୍ଷତି ଘଟାଇଥାଏ। ପୁନଶ୍ଚ ମାତ୍ରାଧିକ ନିଶା ସେବନକାରୀଙ୍କ ମାନଙ୍କ କୁପ୍ରଭାବ ଫଳରେ ସେମାନେ ନିଜ ପରିବାର ବର୍ଗଙ୍କ କ୍ଷତି ପ୍ରାୟ 11.98 ନିୟୁତ ଡଲାର ଥିବା ସ୍ଥଳେ 2020 ମସିହା ସୁଦ୍ଧା ପ୍ରାୟ 14.93 ନିୟୁତ କ୍ଷତି ନିଶା ସେବାକାରୀମାନଙ୍କ ଦ୍ୱାରା ହୋଇଥିଲା। ତାପରେ ନେକ୍ସଟ କ'ଣ କହୁଛି? କାନାବି ଜାତୀୟ ନିଶା ଜନିତ ସାମାଜିକ କ୍ଷତି 2015-16 ମସିହାରେ 4 ପଏଣ୍ଟ ନିୟୁତ ଡଲାର ହୋଇଥିବା ଜଣାଯାଇଛି। ଏଥିମଧ୍ୟରୁ ନିଶାସକ୍ତ ଜନିତ ଅପରାଧ ଭିତ୍ତିକ ବିଚାର, ଜେଲ ଆଦି ପ୍ରାୟ 2.4 ନିୟୁତ ଡଲାର ବ୍ୟକ୍ତିର କରାଯାଇଥିବାରେ ଜଣାଯାଇଛି। ମେଥିଆମ୍ଫେଟାମିନ୍ ନାମକ ଏକ ନିଶାର ବ୍ୟବହାରିକ ମୂଲ୍ୟ 2013-14 ମସିହାରେ 5 ନିୟୁତ ଡଲାର ଅଧିକ ଥିଲା। ଏହା ଖର୍ଚ୍ଚ ମଧ୍ୟରେ ନିଶା ନିବାରଣ, ନିଶାସକ୍ତି ଚିକିତ୍ସା, ଅକାଳ ମୃତ୍ୟୁ, ଅପରାଧ, ନିଶାସକ୍ତ ଜନିତ ଦୁର୍ଘଟଣା ତଥା ପାରିବାରିକ ଖର୍ଚ୍ଚ ଅନ୍ତର୍ଭୁକ୍ତ। ତାପରେ କ'ଣ କହୁଛି ନା ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ଭାରତୀୟ ସମାଜରେ ଦିନକୁ ଦିନ ନିଶାସକ୍ତ ବୃଦ୍ଧି ପାଇବାରେ ଲାଗିଛି କି ନାହିଁ? ତ ଆଜିକାଲି ମାନେ ଆପଣ ଦେଖିଥିବେ ନିଶାସକ୍ତ ବହୁତ ମାନେ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି କି ନାହିଁ? ତ ଏହାର ବହୁତ ଗୁଡ଼ାଏ କାରଣ ବି ରହିଛି। ୟୁରୋପ ଭଳି ଶୀତ ପ୍ରଧାନ ଦେଶରେ ଅନୁମୋଦିତ ପ୍ରମାଣର ମଦ୍ୟକୁ ଖାଦ୍ୟ ଅଂଶ ଭାବରେ ଗ୍ରହଣ କରାଯାଇଥାଏ। ୟୁରୋପ ଦେଶରେ କ'ଣ କରାଯାଇଥାଏ ନା ଶୀତ ମାନେ ପ୍ରଧାନ ଦେଶରେ ତାକୁ କ'ଣ କରାଯାଇଥାଏ ନା ମଦ୍ୟକୁ ଖାଦ୍ୟ ବା ଅଂଶ ପ୍ରଭାବରେ ତାକୁ ଗ୍ରହଣ କରାଯାଇଥାଏ। କିନ୍ତୁ ଭାରତ ଭଳି ଗ୍ରୀଷ୍ମ ପ୍ରଧାନ ଦେଶରେ ମଦ୍ୟପାନ ଶାରୀରିକ, ଆର୍ଥିକ, ସାମାଜିକ କ୍ଷତି ପହଞ୍ଚାଇଥାଏ। ଭାରତୀୟ ସମାଜରେ ଅତ୍ୟଧିକ ନିଶାସକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେମାନଙ୍କ ସାଙ୍ଗସାଥି, ସହକର୍ମୀମାନେ ମଧ୍ୟ ବିଭିନ୍ନ ପ୍ରକାର ନିଶା ପ୍ରତି ଆକୃଷ୍ଟ ହୋଇଥାନ୍ତି। ଅତ୍ୟଧିକ ନିଶା ସେବନ କରିବା ଫଳରେ ବ୍ୟକ୍ତି ନିଶାର ଆୟତ୍ତାଧୀନ ହୋଇଥାଏ ଏବଂ ପରିବାରର ଓ ସମାଜ ପ୍ରତି ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ସହରାଞ୍ଚଳ ବାସ କରୁଥିବା ଦିନମଜୁରିଆ ଶ୍ରେଣୀ ଦରିଦ୍ର ଲୋକମାନେ ନିଜ ଦୈନିକ ଆୟର ପ୍ରାୟ 90% ନିଶା ସେବନରେ ବ୍ୟୟ କରିଥାନ୍ତି। ଏହା ଫଳରେ ସେମାନଙ୍କ ପରିବାର ଉତ୍କୃଷ୍ଟ ଆର୍ଥିକ ସମାଜ ସଙ୍କଟ ଦେଖାଇଥାଏ। ପୁନଶ୍ଚ ଭାରତରେ ମଦ୍ୟପାନ ଜନିତ ଗାଡ଼ି ଚାଳନା ଫଳରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥାଏ, ଯାହାଦ୍ୱାରା କି ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେବାର ଶରୀର ପ୍ରଭୃତି କ୍ଷତି ଘଟାଇଥାଏ। ଏହି ଦୁର୍ଘଟଣା ବ୍ୟକ୍ତିମାନଙ୍କର ଚିକିତ୍ସା ଜନିତ ବ୍ୟୟ ଦେଶରେ ଅର୍ଥନୀତି ଉପରେ କୁପ୍ରଭାବ ପକାଇଥାଏ। ତ ଇଏ ଥିଲା କ'ଣ ନା ମଦ୍ୟପାନ ଅନ୍ୟାନ୍ୟ ଯେଉଁ ନିଶାଦ୍ରବ୍ୟ ଜନିତ ସାମାଜିକର ପ୍ରଭାବ ଗୁଡ଼ିକ ଉଲ୍ଲେଖ କର। ଓକେ, ତ ଆପଣମାନେ କ'ଣ କରିବେ ନା ଏଉଠୁ ଯେଉଁ ଦେଇଛି ଆପଣମାନେ ଲେଖିବେ, ଏଉଠୁ ଲେଖିବେ, ବୁଝିପାରିଲେ? ଏଉଠୁ ଭଲ ଜିନିଷ ଦେଇଛି, ଆପଣମାନେ ଏଉଠୁ ଲେଖିବେ, ଏଉଠୁ ଏତିକି ବାଟ। ତ ଆଉ ଯେଉଁ ରହିଲା ଆ ଭିତରୁ ଆପଣମାନେ ପଏଣ୍ଟ କରିବେ, ପଏଣ୍ଟ କରି ଲେଖିବେ। ଯେଉଁଠି ଭଲ ଭଲ ପଏଣ୍ଟ ଅଛି ତାକୁ 5ଟା ପଏଣ୍ଟ କରି ଲେଖିବେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆପଣମାନେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଆପଣଙ୍କୁ ଇଏ ଗୋଟେ ରହିଲା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିଲେକ୍ସନ୍, ଆପଣଙ୍କ ପରୀକ୍ଷାରେ ବି ଆସିପାରେ। ଆଉ ଗୋଟେ ଇଏ ରହିଲା ଯାହାକି ଆସିଥିଲା ବୋଲି ମୁଁ କହିଛି। ଆପଣମାନେ ଯାଇକିନି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖି ବି ପାରିବେ, ସେ କୋଶ୍ଚିନ୍ ଆସିଛି, ତ ଆପଣଙ୍କ ପରୀକ୍ଷାରେ ବି ଆସିପାରେ। ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଯଦି ଆପଣମାନେ ଏଇଭଳି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।